ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି ଅଣ୍ଡାରେ। ଦେଖନ୍ତୁ, ଆପଣଙ୍କ ଘରେ ଯଦି ବେଶୀ ଅଣ୍ଡା ନଥିବ, ଦୁଇଟା ଅଣ୍ଡା ଥିବ, ତାହେଲେ ଆପଣ ଚାହୁଁଥିବେ ତିନି ଚାରି ଜଣ ଅଛନ୍ତି, ତାଙ୍କ ପାଇଁ କେମିତି ବନେଇବି? ତାହେଲେ ଚାଲନ୍ତୁ ଦେଖେଇବି ଆପଣମାନଙ୍କ ପାଇଁ ଗୋଟେ ଅଣ୍ଡାରେ। ଦୁଇଟା ଅଣ୍ଡା ମୁଁ ନେଇଛି। ଦୁଇଟା ଅଣ୍ଡା ତାକୁ ଭାଙ୍ଗିକି ଏମିତି ଗଳେଇ ଦେଇଛି। ଦେଖନ୍ତୁ, ତା ଉପରେ ପକାଇଦେଲି ବେସନ ଅଳ୍ପ ଟିକେ, ହେଲେ ହାଫ୍ ଚାମଚ ବେସନ ଦେବେ। ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଦେଖନ୍ତୁ, ମିକ୍ସ କରିନେଇଛି। ତାପରେ ଦେଇଦେଲି ହଳଦୀ ଗୁଣ୍ଡ, ଦେଇଦେଲି ଲଙ୍କା ଗୁଣ୍ଡ, ଦେଇଦେଲି ଲୁଣ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିକି ତାକୁ ଗୋଟେ ସାଇଡ଼୍ ରଖିଦେବା। ଏବେ କଡ଼େଇ ବସେଇବି ଗ୍ୟାସ୍ରେ। ଦେଖନ୍ତୁ, କଡ଼େଇଟା ବସେଇ ଦେଇଛି। ତେଲ କିଛି ଅଳ୍ପ ଟିକେ ତେଲ ପକାଇଛି। ତାକୁ ଏମିତି ଏପଟ ସେପଟ କରିନେଲି। ତେଲଟାକୁ ଗରମ ହେଇଗଲାଣି। ଏବେ ଆମେ ଆମଲେଟ୍ ବନେଇବା। ଅଣ୍ଡାକୁ ବେସନରେ ଗୋଳେଇକି ରଖିଥିବା, ତାକୁ ଦେଇଦେଲି। ଦେଖନ୍ତୁ, ଆମଲେଟ୍ଟା ବନେଇଦେଲି ଭଲ ଭାବରେ। ଏବେ ଭଲକିନା ତାକୁ ଲଉଟେଇବି। ଦେଖନ୍ତୁ, ଭଲସେ ମୁଁ ଲଉଟେଇ ଦେଇଛି ଏବେ ଅଣ୍ଡାଟା। ଆମ ଅଣ୍ଡାଟା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି। ମୁଁ ଲଉଟେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି। ଏଟା ହେଇଗଲାଣି ଏବେ ଅଣ୍ଡା ଆମଲେଟ୍ଟା। ତାକୁ ଏବେ ବାହାର କରିନେବି। ଆଉ କିଛି ଅଣ୍ଡା ଘୋଳା ଥିବ, ତାକୁ ମୁଁ ଏବେ ଆଉ ଗୋଟେ ଆମଲେଟ୍ ବନେଇବି। ଦେଖନ୍ତୁ, ବନେଇଦେଲି ଆମଲେଟ୍ଟା। ଏବେ ଦେଖନ୍ତୁ, ହେଇଗଲା। ଏ ଆମଲେଟ୍ଟା ବି ହେଇଗଲା। ତାକୁ ବାହାର କରିକିନା ଏମିତି ଛୋଟ ଛୋଟ ପିସ୍ କରିକି ମୁଁ ତାକୁ କାଟି ନେଇଛି। ଦେଖନ୍ତୁ, ମୁଁ ଏବେ ମସଲା କରିବି। ଅଦା, ରସୁଣ, ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି। ତେଲ ପକାଇଛି, ସେଇ କରେଇରେ କିଛି ତେଲ ଦେଇଛି। ଏବେ ମସଲାଟା ମୁଁ କରିକି ନେଇ ଆସିଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଏବେ ଦେଇଦେବି। ଦେଖନ୍ତୁ, ମସଲାଟା ମୁଁ ଦେଇଦେଲି ଭଲ। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି, ଲାଲ ଲାଲ। ଏବେ ଲଙ୍କା ଗୁଣ୍ଡ ଦେଇଦେଲି କିଛି। ପୁରା ସିମ୍ପଲରେ ମୁଁ ରୋଷେଇଟା କରିବି, ବହୁତ ଟେଷ୍ଟି ଲାଗିବ। ହଳଦୀ ଗୁଣ୍ଡ ଦେଇଦେଲି, ଲୁଣ ଦେଇଦେଲି କିଛି। ତାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, କିଛି ସମୟ ଛାଡ଼ିଦେବି। କଷିଗଲା ପରେ ତାକୁ ଆମେ ଭଲ କିନା କଷିଗଲା ପରେ ତେଲଟା ଉପରକୁ ବାହାରି ଆସିବ ନା, ସେତେ ପର୍ଯ୍ୟନ୍ତ ଆମେ କଷିବା ଭଲ ଭାବରେ ମସଲାଟା। ଦେଖନ୍ତୁ, ମୁଁ ଟିକେ ହାଲକା ଚିକେନ୍ ମସଲା ଦେଇଦେଲି। ତାକୁ ଭଲକିନା ଗୋଳେଇକିନା ମୁଁ ଟିକେ ପାଣି ଦେଇଦେଲି ଆଉ ଟିକେ କଷିବା ପାଇଁ। ଭଲକି ମସଲାଟା କଷିବା ପାଇଁ ଆଉ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଭଲସେ ମିଶେଇଦେଲି ତାକୁ। ଦେଖନ୍ତୁ, ମସଲାଟା ଭଲ ଭାବରେ ହେଇଗଲାଣି। ଏବେ ମୁଁ ଆଳୁ ଦେଇଦେବି ତାକୁ। ମାନେ ଦୁଇଟା ଆଳୁ ମୁଁ କାଟିକି ରଖିଥିଲି। ମୁଁ ଦୁଇଟା ଆଳୁ ନେଇଛି। ଆପଣ ଚାହିଁଲେ ଆଳୁ ଦେଇପାରିବେ, ଆପଣ ଚାହିଁଲେ ଆଳୁ ନ ଦେଇପାରିବେ, ଖାଲି ଅଣ୍ଡାରେ ବି କରିପାରିବେ। ମୁଁ ଏଠି ଆଳୁ ଦେଉଛି, ଦୁଇଟା ଆଳୁ। ଭଲ ଭାବରେ ମୁଁ କଷି ନେଉଛି ଆଳୁଟାକୁ ଦେଇକି। ସିଝିବା ପର୍ଯ୍ୟନ୍ତ ଏବେ ଛାଡ଼ିଦେବା। ଦେଖନ୍ତୁ, ଢଙ୍କେଇ ଦେଲି। ଏବେ ସିଝିଗଲାଣି। ଟିକେ ସିଝିଛି, ବେଶୀ ବି ସିଝିନି। ଆଉ ଟିକେ ଘାଣ୍ଟି ଦେବି। ଦେଖନ୍ତୁ, ମସଲା ଆଳୁଟା ହେଇଗଲାଣି। ଏବେ ଟିକେ ପାଣି ଦେଇଦେଲି ଆଉ ଟିକେ କଷିବା ପାଇଁ। ଏବେ ଛାଡ଼ିଦେଲି।